ମୋ ସ୍ତ୍ରୀକୁ ଫେରାଇ ଦିଅ, ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛି। ସ୍ତ୍ରୀ ପାଇଁ ଥାନାରେ ଗୁହାରି କଲେ ସ୍ୱାମୀ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଭିଲେନ୍ ସାଜିଲେ ଶ୍ୱଶୁର। ବିବାହ ପରେ ଝିଅର ବାପା ବନିଲେ ଖଳନାୟକ। ପୋଲିସ ପାୱାର ଦେଖାଇ ନବଦମ୍ପତିକୁ କରିଦେଲେ ଅଲଗା। ଭୁବନେଶ୍ୱରକୁ ଆସିଲେ, ପୁଅଠୁ ଝିଅକୁ ଛଡ଼ାଇ ନେଲେ। ଆଉ ଦୁହିଁଙ୍କୁ ଅଲଗା କରିବା ପରେ ଅନ୍ୟତ୍ର ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଏ ଯୁବକ ଜଣକ। ନିଜ ସ୍ତ୍ରୀଙ୍କୁ ତାଙ୍କ ପୋଲିସ ବାପା ଘରେ ବନ୍ଦ କରି ରଖିଥିବା ନେଇ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ସ୍ତ୍ରୀକୁ ଫେରାଇ ଦେବାକୁ ନୟାପଲ୍ଲୀ ଥାନାରେ ଧାରଣା ଦେଇଛନ୍ତି। ବିଭୁ ପ୍ରସାଦ ମହାରଣା ଭୁବନେଶ୍ୱର ଏକ IT କମ୍ପାନୀରେ କାମ କରନ୍ତି। ତାଙ୍କ ଘର ଖୋର୍ଦ୍ଧା ଟାଙ୍ଗି କୁହୁଡ଼ି ଅଞ୍ଚଳରେ। ଗତ ସପ୍ତାହ ହେଲା ନୟାଗଡ଼ ଗୋପାଳପୁର ଅଞ୍ଚଳର ଜଣେ ଯୁବତୀଙ୍କ ସହ ପ୍ରେମ ବିବାହ କରିଥିଲେ। 5 ବର୍ଷ ହେବ ଏହି ଯୁବତୀଙ୍କୁ ଭଲ ପାଇବା ପରେ ଦୁହେଁ ଦୁହିଁଙ୍କୁ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିବା ସହ ମନ୍ଦିରରେ ବି ବିବାହ କରିଥିଲେ। ତେବେ ବିବାହ ପରେ ଭୁବନେଶ୍ୱରରେ ଦୁହେଁ ବେଶ୍ ଭଲରେ ଥିଲେ। ମାତ୍ର ବିବାହର 7 ଦିନ ପରେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ତାଙ୍କ ଶ୍ୱଶୁର ଅଲଗା କରିଦେଇଥିବା ସେ ଏଫଆଇଆର କପିରେ ଲେଖିଛନ୍ତି। ପୁରୀ ସମୁଦ୍ରକୂଳ ଥାନାରେ ଏସ୍ଆଇ ଥିବା ବିଦ୍ୟାଧର ଭୋଳ ହଠାତ୍ ଗତକାଲି ଭୁବନେଶ୍ୱର ଆସି ଝିଅକୁ ନେଇଯାଇଥିଲେ। କିଛି ଦିନ ମଧ୍ୟରେ ଧୁମଧାମରେ ପୁଣି ଥରେ ବିବାହ କରିବାକୁ ପୁଅକୁ ପ୍ରତିଶ୍ରୁତି ଦେଇ ଝିଅକୁ ନେଇଯାଇଥିଲେ। ହେଲେ ଘରେ ପହଞ୍ଚିବା ପରେ ଅନ୍ୟ କାହା ସହ ବିବାହ କରାଇବାକୁ ଜବରଦସ୍ତି କରାଯାଉଥିବା ସହ ଅନ୍ୟ କେଉଁଠି ବାହା ହେଲେ ଯୁବତୀ ଆତ୍ମହତ୍ୟା କରିବେ ବୋଲି ସ୍ୱାମୀ ବିଭୁଙ୍କୁ ଜଣାଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ତେବେ ଶୁଣନ୍ତୁ ସ୍ୱାମୀଙ୍କଠାରୁ ପୁଲିସ ବାପା ଝିଅକୁ ଛଡ଼ାଇ ନେବା ପୂର୍ବରୁ କ'ଣ କହିଥିଲେ ଏ ଯୁବତୀ ଜଣକ।
ମୋ ନାମ ଲିପ୍ସା ପ୍ରିୟଦର୍ଶିନୀ ଭୋଳ। ମୁଁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଗ୍ରାମରେ। ବାବାଙ୍କ ନାମ ହେଉଛି ବିଦ୍ୟାଧର ଭୋଳ। ମୁଁ ମୋ ନିଜ ଇଚ୍ଛାରେ କୁହୁଡ଼ି ଗ୍ରାମର ବିଭୁ ପ୍ରସାଦ ମହାରଣାଙ୍କୁ ବିବାହ କରିଥିଲି। ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ନୋଟାରୀ ମ୍ୟାରେଜ୍ କରାଇଥିଲି ଏବଂ ମନ୍ଦିରରେ ମଧ୍ୟ ବାହାଘର ହୋଇଥିଲା ଆମ ଦୁଇ ଜଣଙ୍କର। ବର୍ତ୍ତମାନ ମୋ ବାବା ଆସିଛନ୍ତି ମୋତେ ନେବା ପାଇଁ ଘରକୁ, ଭଲରେ ମ୍ୟାରେଜ୍ କରିବା ପାଇଁ କହୁଛନ୍ତି। ଏବେ ମୁଁ ଘରକୁ ଯାଉଛି। ତାପରେ ଯଦି ମୋତେ କୌଣସି ପ୍ରକାର ଘରେ ଟର୍ଚର୍ କରାଯାଏ, ସେଥିପାଇଁ ମୋ ପରିବାର ଲୋକ ଦାୟୀ ରହିବେ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।